ତାହା ସହିତ ଏହି ଚ୍ୟାନେଲ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତେବେ ପ୍ରଥମ ଖବରଟି ହେଉଛି, ଆଜି ଲଘୁଚାପରେ ପରିଣତ ହେବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋ। ଏବେ ଦେଖିବା ପରବର୍ତ୍ତୀ ଖବର। ଜି-20 ଶିଖର ସମ୍ମିଳନୀରେ ଯୋଗ ଦେବେ ଓଡ଼ିଶାର ମହିଳା ଚାଷୀ। ମାଣ୍ଡିଆ ସମ୍ପର୍କରେ ଜାଣିବେ ବିଶ୍ୱବାସୀ। ଏବେ ଦେଖିବା ପରବର୍ତ୍ତୀ ଖବର। ଆଜି ସୁନା ଦର ଉପରେ ନଜର ପକାନ୍ତୁ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରେଟ୍। ଆଜି 22 କ୍ୟାରେଟର ମୂଲ୍ୟ ରହିଛି 1 ଗ୍ରାମକୁ 5515 ଟଙ୍କା। ସେହିଭଳି 10 ଗ୍ରାମକୁ ରହିଛି 55,150 ଟଙ୍କା। ଏବେ ଜାଣିବା 24 କ୍ୟାରେଟର ମୂଲ୍ୟ। ଆଜି 1 ଗ୍ରାମକୁ ରହିଛି 6016 ଟଙ୍କା, 10 ଗ୍ରାମକୁ ରହିଛି 60,160 ଟଙ୍କା। ଏବେ ଦେଖିବା ପରବର୍ତ୍ତୀ ଖବର। ଆଜି ପେଟ୍ରୋଲ ଏବଂ ଡିଜେଲ ଦର ଉପରେ ନଜର ପକାନ୍ତୁ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରେଟ୍ ରହିଛି 103 ଟଙ୍କା 19 ପଇସା, ଯାହାକି ପେଟ୍ରୋଲ ରେଟ୍। ଏବେ ଜାଣନ୍ତୁ, ଡିଜେଲର ମୂଲ୍ୟ ରହିଛି 94 ଟଙ୍କା 76 ପଇସା। ଏବେ ଦେଖିବା ପରବର୍ତ୍ତୀ ଖବର। ଆଇଏସ୍ଆର୍ଓର ଚନ୍ଦ୍ରଯାନ 3କୁ ନେଇ ମହାକୁଇଜ୍। 10ଟି ପ୍ରଶ୍ନର ସଠିକ୍ ଉତ୍ତର ଦେଲେ ବିଜେତାଙ୍କୁ ମିଳିବ 1 ଲକ୍ଷ ଟଙ୍କାର ପୁରସ୍କାର। ଏବେ ଦେଖିବା ପରବର୍ତ୍ତୀ ଖବର। ଜିଓକୁ ପୁରିଲା 7 ବର୍ଷ। କମ୍ପାନୀ ଗ୍ରାହକଙ୍କୁ ଦେଲା ବଡ଼ ଉପହାର। ତିନୋଟି ଲୋକପ୍ରିୟ ପ୍ଲାନ୍ରେ ମିଳିବ ଅଧିକ ଡାଟା ଏବଂ ସ୍ପେଶାଲ ଭାଉଚର। ଏବେ ଦେଖିବା ପରବର୍ତ୍ତୀ ଖବର। ଦିନିକିଆ ବିଶ୍ୱକପ୍ ପାଇଁ ଭାରତୀୟ କ୍ରିକେଟ ଦଳ ଘୋଷଣା। ଚଳିତ ବର୍ଷ ଭାରତରେ ଅନୁଷ୍ଠିତ ହେବ ଆଇସିସି ଦିନିକିଆ ବିଶ୍ୱକପ୍। ଏବେ ଦେଖିବା ପରବର୍ତ୍ତୀ ଖବର। ଯଦି 5 ବର୍ଷରେ ଥରେ ଥରେ ନିର୍ବାଚନ ହୁଏ, ତାହେଲେ ସିଲିଣ୍ଡର 5000 ଟଙ୍କା, ଟମାଟୋ 1500 ଟଙ୍କା ହେବ, ଯାହାକି କେଜରିୱାଲ କଲେ ବଡ଼ ଘୋଷଣା। ଏବେ ଦେଖିବା ପରବର୍ତ୍ତୀ ଖବର। ଚାଷୀଙ୍କ ପାଇଁ ବଡ଼ ଖବର। ବଢ଼ିବ କିସ୍ତିର ପରିମାଣ, ଜାଣନ୍ତୁ କେତେ। ଯାହାକି ସୂଚନା ଅନୁସାରେ 6000 ଟଙ୍କାରୁ 9000 ଟଙ୍କାକୁ ବୃଦ୍ଧି କରିଛନ୍ତି।